ମ୍ୟାଡ଼ାମ, ଆପଣ ଚାକିରି କଲେଣି କେତେ ମାସ ହେଲାଣି?
ମ୍ୟାଡ଼ାମ୍, ଚାକିରି ଆମର ଅକ୍ଟୋବର 7, 2024। ମୋ ନାଁ ନିହାରିକା ପ୍ରିୟଦର୍ଶିନୀ ସାମଲ, ମୁଁ ଯାଜପୁର ଜିଲ୍ଲାରୁ ବିଲଙ୍ଗ କରେ, କନିଷ୍ଠ ଶିକ୍ଷକ। ଆଜ୍ଞା, ଦେଢ଼ ବର୍ଷ ନାହିଁ, ବର୍ଷେ 2-3 ମାସ ହେଲାଣି। ଆଉ
ଆଶା ଥିଲା କି ଆପଣଙ୍କର ଯେମିତି ବଡ଼ ଭାଇ ଭଉଣୀ ଆଉ ପାଉଛନ୍ତି ଠିକାରେ, ଆପଣ ପାଇବେନି, କିନ୍ତୁ ଘୋଷଣା ବି ହେଇଗଲା, ମନ ଖୁସି ବି ଥିବ ସେଦିନ ବହୁତ ଜୋରେ, କିନ୍ତୁ ଆ ଭିତରେ କେମିତି ଆପଣ ମାନସିକ ଚାପ ଭିତରେ ବଢ଼ି ବଢ଼ି ଯାଉଛନ୍ତି କି ଏତେ ଖୁସି ଥିଲି, ଏ ଖୁସି ବୋଧେ କୋଉଠି କୋଉଠି ମଉଳି ମଉଳି ଗଲାଣି?
ହଁ, ସେଇଟା ତ ନିଶ୍ଚିତ।
ସମସ୍ତ ଜିଲ୍ଲା ସଭାପତି ମାନଙ୍କୁ ଅନୁରୋଧ, ଟିକେ ଏଇ ସଭା ଏଇ ଫ୍ରଣ୍ଟକୁ ଆସିବେ ସମସ୍ତ ଜିଲ୍ଲା ସଭାପତି।
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ବଡ଼ ଗୋଟେ କଳା ପ୍ରଥାକୁ ହଟେଇଲେ, ଆମେ ସମସ୍ତେ ଆସିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇକି ଗଲୁ, କାରଣ ଆମେ ଜାଣିଲୁ ନାଇଁ ସେ ଆମ ଦୁଃଖ ଶୁଣିଲେ। ପ୍ରଥମରେ ଆପଣ ଜାଣିଥିବେ, କଳିଙ୍ଗ ଷ୍ଟାଡିୟମରେ ଯେତେବେଳେ ଆମର ଓରିଏଣ୍ଟେସନରେ ଆମ ପିଲାମାନେ ସେତେବେଳେ ବି ପ୍ରତିବାଦ କରିଥିଲେ, ଆମର ରେଗୁଲାର ଦରକାର, ରେଗୁଲାର ଅର୍ଡ଼ର ହୋଇଥିଲା।
ଲିଙ୍ଗରାଜ ସାର୍,
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଉପସ୍ଥିତ ଥିଲେ, ସମସ୍ତ ସଚିବ ବି ଥିଲେ। ତ ସେଦିନ ସେ ବୋଧହୁଏ ହୃଦୟଙ୍ଗମ କରିଥିଲେ, ଯେହେତୁ ସେ ଜଣେ ଶିକ୍ଷକ, ଶିକ୍ଷକର ଦୁଃଖ ଦରଦ ସବୁ ବୁଝନ୍ତି।
ସମସ୍ତ ଜିଲ୍ଲାର ଜିଲ୍ଲା ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଏଇ ସ୍ଥାନକୁ ଆସିବେ ଟିକେ ଫ୍ରଣ୍ଟକୁ।
ସିଏ ଦୀର୍ଘ 8 ମାସ ପରେ ସେଟା ହୃଦୟଙ୍ଗମ କଲା ପରେ ବହୁତ ଜଲ୍ଦି ଅବଶ୍ୟ ସିଏ ଏଇଟା ଘୋଷଣା କଲେ।
ବିଭୂତି ଭାଇ, ବିଭୂତି ଭାଇ,
କିନ୍ତୁ ଦୁଃଖ ଏତିକି ଲାଗୁଛି କି ଗୋଟିଏ ବିଦ୍ୟାଳୟ କିନ୍ତୁ ପେ ସ୍କେଲ୍ ଅଲଗା ଅଲଗା, ସରକାରୀ ସ୍ୱୀକୃତିର ମାନେ ଗୋଟେ ଧାରା ଅଲଗା ଅଲଗା। ସେଇଠି ଗୋଟେ ଶିକ୍ଷକ ପାଉଛି 90,000, ଗୋଟେ ଶିକ୍ଷକ ପାଉଛି 50,000, ଗୋଟେ ଶିକ୍ଷକ
ପ୍ରାଥମିକ ଶିକ୍ଷକ ଅଛନ୍ତି ନା, ତ ଅଲଗା ଅଲଗା କେମିତି ହଉଛି?
ଓପିଏସ୍, ଆମର ଓପିଏସ୍ ଅଛି, ଏନପିଏସ୍ ଅଛି, ଓଲ୍ଡ ପେନସନ୍ ସ୍କିମ୍ ଯେଉଁ ଅଛି, ନ୍ୟୁ ପେନସନ୍ ସ୍କିମ୍ ଅଛି।
ସମସ୍ତ ଜୋନାଲ ଲିଡର, ସମସ୍ତ ଜୋନାଲ ଲିଡର, ସମସ୍ତ ଜିଲ୍ଲା ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ସମସ୍ତେ,
ଯେଉଁମାନେ ଏକ୍ସ କ୍ୟାଡରରେ ଥିଲେ, କେଉଁମାନେ ଗଣ ଶିକ୍ଷକ, ଆପଣ ବୁଝିପାରିବେନି ପ୍ରାଥମିକ ଶିକ୍ଷାରେ ଏତେ ପ୍ରକାରର ଶିକ୍ଷକ ଅଛନ୍ତି, କାହାର ପେ ସ୍କେଲ୍ ଆପଣ ବୁଝି ବି ପାରିବେନି। କିନ୍ତୁ ଦେଖନ୍ତୁ, ହାଇସ୍କୁଲରେ ଗୋଟିଏ ପେ ସ୍କେଲ୍, ଗୋଟିଏ ପ୍ରକାର ଟିଚର।
ଗୋଟେ ବି ପିଲା ଯେମିତି ନ ଯାଆନ୍ତି।
ଆମେ ସେଇ ଦାବି।
ଏଇପଟରୁ ଆପଣଙ୍କୁ ଓଭର କରିକି ଯିବେ।
ପ୍ରାଥମିକ ଶିକ୍ଷକମାନଙ୍କୁ କାହିଁକି ଏତେ ଭାଗ କରାହେଇଛି?
ଯିଏ ବାହାରେ ବସିଛି, ବାହାରେ ଅଛି, ତାକୁ ଭିତରକୁ ପୁରେଇବେ ଏବଂ ସେଠି ଯୋଉମାନେ ଠିଆ ହେଇଛନ୍ତି ସେମାନଙ୍କୁ ବସେଇବେ।
ଯେଉଁମାନେ ବି ଦେଖୁଛନ୍ତି ସମସ୍ତେ ଭାବୁଛନ୍ତି ଇଏ ଦିଦି ବି ଗୋଲାପୀ ଶାଢ଼ୀ ପିନ୍ଧୁଛନ୍ତି, ସିଏ ବି ଗୋଲାପୀ ଶାଢ଼ୀ ପିନ୍ଧୁଛନ୍ତି, ଇଏ ବି ସେଇ ଶାଢ଼ୀ, ଇଏ ବି ଯୋଉଠି ଟିଚର ସିଏ ବି ସେଇ ଟିଚର।
ଦି ଦଳ ହେଇକି ଯାଆନ୍ତୁ, ଏପଟ ଦଳ ସେପଟ ଦଳ ହେଇକି ଯାଆନ୍ତୁ। ଆଉ ତାକୁ ପଚାରିବେ, ଏଠିକି ଗୁପଚୁପ ଚାଟ ଯଦି ଖାଇବାକୁ ଆସିଥିଲା ତାହେଲେ ଆମେ ଘରେ ବସିଥିଲେ ଭଲ ହେଇଥାନ୍ତା।
ଇଏ ଏତେ ବିଭାଗୀକରଣ କୋଉ ଉଦ୍ଦେଶ୍ୟରେ କରାଯାଇଥିଲା କି ଆପଣମାନଙ୍କ ଭିତରେ ଏତେ ତାରତମ୍ୟ ସୃଷ୍ଟି କରାଗଲା କି ଏକାଠି ଆପଣ କେବେ ହେଇପାରିବେନି?
ଏଠି ଜୀବନ ବାଜିରେ ଲାଗିଛି।
ଶୁଣନ୍ତୁ, ମୁଁ ତ 99 ମସିହାରେ ବୋଧହୁଏ ତୃତୀୟ କି ଚତୁର୍ଥ ଶ୍ରେଣୀରେ ପଢ଼ୁଥିବି। ସେତେବେଳର ସରକାର ଥିଲେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ଭାଙ୍ଗିଗଲା। ବାବାଙ୍କଠୁ ଯାହା ଶୁଣିଛି, ମୋ ବାବା ଜଣେ ହାଇସ୍କୁଲ ହେଡ଼ମାଷ୍ଟର, ତ ବାବା କୁହନ୍ତି ସରକାରଙ୍କର ସେତେବେଳେ ଓଭରଡ୍ରାଫ୍ଟ ହୁଏ, ବର୍ଷ ବର୍ଷ ଧରି ଦରମା ମିଳେନି, ଯେତେବେଳେ ମିଳିବ ବର୍ଷକର ଦରମା ମିଳିବ।
ପୁରା ଦି ଦଳ ହେଇକି ଯାଅ, ପଚାରିବ ଆନ୍ଦୋଳନ କରିବାକୁ ଆସିଛନ୍ତି ନା ଖେଳିବାକୁ ଆସିଛନ୍ତି ଏଠି?
ବହୁତ କଷ୍ଟ ଥିଲା ସେତେବେଳେ ସରକାରୀ ଶିକ୍ଷକର ଘର ଚଳିବା। ଯେହେତୁ ମୁଁ ଜାଣିବା ପରେ ନବୀନ ପଟ୍ଟନାୟକ ଆସିଲେ, ସେତେବେଳେ ରାଜ୍ୟ ରାଜକୋଷ ପୁରା ଖାଲି କହିଲେ ଚଳେ। ସେତେବେଳେ ଗୋଟେ ଠିକା ବ୍ୟବସ୍ଥା ଷ୍ଟାର୍ଟ ହେଲା, ଯାହାକୁ କୁହାଗଲା ଶିକ୍ଷା ସହାୟକ। ସେମାନେ ଶିକ୍ଷକର ମାନ୍ୟତା ପାଇଲେନି, 1500 ଟଙ୍କା ମାତ୍ର ପାରିଶ୍ରମିକରେ। କିଛି ଭବିଷ୍ୟତର କିଛି ଗୋଟେ ନଥିଲା ତାଙ୍କର ଆଶା ଆଶଙ୍କା। ଏଇ ଦାବି କରି କରି ସେମାନେ ଗୋଟେ ସ୍ତରରେ ପହଞ୍ଚିଲେ, ସିଏ ଗୋଟେ ପ୍ରକାର ଶିକ୍ଷକ ହେଲେ। କିଛି ଲୋକଙ୍କୁ ଗଣ ଶିକ୍ଷକ କରିଦେଲେ, କିଛି ଲୋକଙ୍କୁ ପାରା ଶିକ୍ଷକ କରିଦେଲେ। ପାରା ଶିକ୍ଷକ ମାନେ ଗୋଟେ ରେଭିନ୍ୟୁ ଭିତରେ ଆଉ ଗୋଟେ ରହିଲା ସ୍କୁଲ, ସେଇଟା ମେନ୍ ସ୍କୁଲ ଆଟାଚ୍ ହେଇକି ରହିଲା, 2 ଜଣ ଶିକ୍ଷକ ରହିବେ, ସେଇ ଟିଚରମାନଙ୍କୁ ପାରା ଶିକ୍ଷକ କୁହାଗଲା। ମୁଁ ବି ଆଜି ବି କନଫ୍ୟୁଜ୍ ଯେ କେତେ ପ୍ରକାର, 15-16 ପ୍ରକାର ଟିଚର ଅଛନ୍ତି। ଏଇଟା ବହୁତ ଆଜ୍ଞା। ତ ଏଇ ଯେଉଁ ସିଷ୍ଟମଟା ବୋଧ ହୁଏ ବିଜେଡି ସରକାର ବେଳୁ ଆରମ୍ଭ ହେଇଥିଲା, କାରଣ କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ଦରମା ଦେଉନଥିଲେ ଅଲଗା କଥା, ଶିକ୍ଷକ ଗୋଟେ ପ୍ରକାର ଥିଲେ, ସିଏ ଅଲଗା କଥା। ଏଇଠି ସେ କ'ଣ କଲେ, ଇଂରେଜମାନଙ୍କର ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି କଲେ, ଯେତେ ଆମେ ଭାଙ୍ଗିବା ସେତେ ଇଏ ଭାଙ୍ଗିଯିବେ, ଆଉ ତାଙ୍କର ଦାବି ପହଞ୍ଚି ପାରିବନି। ସେ ଭାଙ୍ଗି ଚାଲିଲେ, ଆମେ ବି ଭାଙ୍ଗି ଭାଙ୍ଗି ଗଲେ। ସେ ବିଭିନ୍ନ ବିଭିନ୍ନ ଦାବି ନେଇକି ବିଭିନ୍ନ ବିଭିନ୍ନ ବେଳେ ଆସିକି ଶିକ୍ଷକ ବସିଲେ, ଯୋଉଟା ସରକାରଙ୍କୁ ସୁବିଧା ହେଲା କ'ଣ କରିବାକୁ, ତାଙ୍କ ସହିତ ମୂଲ୍ୟ ଚାଲ କରିବାକୁ, ସିଏ ଆଉ ଆମକୁ ସରକାରୀ ମାନ୍ୟତା ଦେବାକୁ ଅନାଗ୍ରହ ପ୍ରକାଶ କଲେ। କିନ୍ତୁ ମୋର କହିବା କଥା, ଗୋଟିଏ ସଂଘ ରହୁ, ଯେମିତି ମାଧ୍ୟମିକ ଶିକ୍ଷାର ଗୋଟିଏ ସଂଘ, ପ୍ରାଥମିକ ଶିକ୍ଷା ଗୋଟିଏ ସଂଘ ରହୁ, ଦେଖିବା କେମିତି ସରକାର ଆମର କଥା ମାନିବେନି, ଆମର ଅଧିକାର ଆମକୁ ଦେବେନି। ଏଇ ଯେଉଁ ଜିନିଷ ଚାଲିଲା 24 ବର୍ଷ, ଆମେ ଆଜ୍ଞା ଏବେକାର ନୁହେଁ ସଂଘ, ଆମେ ହେଉଛୁ ଆସ୍ପିରାଣ୍ଟସ୍ ଗ୍ରୁପ୍। 15-17 ବ୍ୟାଚ୍ର ଆମେ ଯେଉଁ ଦିନଠୁ ଏଇ ଆମର ପୂର୍ବତନ ସରକାର ନିଯୁକ୍ତି ବନ୍ଦ କରିଥିଲେ, ଆମେ ଦାବି କରି କରି ନିଯୁକ୍ତି ବାହାର କରିଛୁ। ଆମର ଏଇଟା ସଂଘର୍ଷ ଏଇ ବର୍ଷକର ନୁହେଁ, ଏ 8 ବର୍ଷର ସଂଘର୍ଷ।
ନିଜ ନିଜର ସ୍ଥାନ ଛାଡି କେହି ଯିବେ ନାହିଁ।
ଆମେ ହେଇ ଆମର ଇମ୍ୟୁନିଟି ଆସିଗଲାଣି ସରକାର ସହିତ ଲଢ଼ି ଲଢ଼ି, କିନ୍ତୁ ଏ ସରକାର ଆମକୁ ନୂତନ ସ୍ୱପ୍ନ ଦେଖେଇଲେ, ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋରେ ବାହାର କଲେ, ନାଇଁ ସମାନ କାମକୁ ସମାନ ଦରମା, ସମାନ ସମ୍ମାନ ବି ମିଳିବ।
ବାରମ୍ବାର କହୁଛି, ନିଜ ନିଜର ସ୍ଥାନ ଛାଡି କେହି ଯିବେ ନାହିଁ।
ପିଲାମାନେ ଯେହେତୁ ଟ୍ୟାଲେଣ୍ଟେଡ୍ ଆସିବେ, କେମିତି ଆସିବେ? ଗୋଟେ ଭଲ ସାଲେରୀ, ଗୋଟେ ଭଲ ଦରମା ପିଲାଙ୍କୁ ଆଟ୍ରାକ୍ଟ କରେ।
ଆପଣମାନଙ୍କର ଲେଫ୍ଟ ସାଇଡରେ ୱାଟର ଟ୍ୟାଙ୍କ ଲାଗିଛି, ପାଣି ଟ୍ୟାଙ୍କର।
ଯେହେତୁ ଶିକ୍ଷା ବ୍ୟବସ୍ଥା ମୂଳରୁ ଆମେ ଅଛୁ,
ସେଇଠୁ ଚାହିଁଲେ ଆପଣ ବୋତଲ ଭର୍ତ୍ତି କରିପାରିବେ ଆପଣମାନଙ୍କର ଲେଫ୍ଟ ସାଇଡରେ।
ଆମେ କ'ଣ କରୁନା ପିଲାମାନଙ୍କର ମୂଳ ଦୁଆ ସଜାଡ଼ୁ।
ନିଜ ଜାଗା ଛାଡି କେହି ଯାଆନ୍ତୁ ନାହିଁ, ବସନ୍ତୁ।
ତ ଆପଣ କୁହନ୍ତୁ, ଗୋଟେ 90% ରଖିଥିବା ପିଲା ଯଦି ଶିକ୍ଷକ ହୁଏ, ସିଏ କେମିତି ଶିକ୍ଷା ଦେବ? ଗୋଟେ ଜଚା ମାନେ ଏମିତି ସିଲେକ୍ଟେଡ୍ ପିଲା ଯିଏ 40% ରଖିଥିବ, ସିଏ କେମିତି ଶିକ୍ଷା ଦେବ?
ଆଇସ୍କ୍ରିମ ଯୋଉମାନେ ଖାଉଛନ୍ତି ଆଣିକି ବସିକି ଖାଆନ୍ତୁ। ଆଇସ୍କ୍ରିମ ଟା ବସିକି ବି ଖାଇହବ।
ତ ଦରମା ବି ସେଇ ହିସାବରେ ହେବା କଥା ନା। ମୁଁ ଯେତେବେଳେ +2 ପଢୁଥିଲି, ମୋର ଲକ୍ଷ୍ୟ ଥିଲା ମୁଁ ଇଞ୍ଜିନିୟର ହେବି ନହେଲେ ଡକ୍ଟର ହେବି।
ଏଠି ଯାତ୍ରା ଚଲାନ୍ତୁନି, ନିଜ ନିଜ ଜାଗାରେ ଆସି ବସନ୍ତୁ।
ଶିକ୍ଷକ ହେବାକୁ ମୁଁ ବି ଚାହୁଁନଥିଲି, କାହିଁକି ନା ମୁଁ ଦେଖିଛି କଷ୍ଟ କ'ଣ, ମୋ ଘରୁ ମୁଁ ଦେଖିଛି, ମୋ ଘରେ ମୋ ବାପାଙ୍କ ପରିସ୍ଥିତିରୁ ମୁଁ ଦେଖିଛି କଷ୍ଟ କେତେ। ସିଏ ପାଇଲେ କେବେ ଦରମା, ତାଙ୍କର ରିଟାୟାରମେଣ୍ଟ ପାଖେଇ ଆସିଲା ପରେ, ମାନେ ଯେତେବେଳେ ପାଖେଇ ଆସିଲା 6 ପେ 7 ପେ ଲାଗିଲା କମିଶନ, ସେତେବେଳେ ସେ ପାଇଲେ। ତ ସଂଘର୍ଷ ଯେତେବେଳେ ମୁଁ ଦେଖିଲି, ମୁଁ ବିତୃଷ୍ଣା ଭାବ କହୁଥିଲି ନା ଟିଚର ହେବିନି।
ଆପଣମାନଙ୍କୁ ଦେଖିକି ଅନ୍ୟମାନେ ବି ଭାବୁନଥିବେ ସବୁବେଳେ ରାଜରାସ୍ତା ଆସୁଛନ୍ତି ସବୁବେଳେ।
ସେଇ କଥା ମୁଁ କହୁଛି। ହଁ, ସବୁବେଳେ ରାଜରାସ୍ତାକୁ ଆସିବାକୁ କାହାକୁ ଭଲ ଲାଗେ ଆପଣ କୁହନ୍ତୁ? କାହାକୁ ରାଜରାସ୍ତାକୁ ଆସିବାକୁ ଭଲ ଲାଗେ? ଆମେ ଗୋଟେ ସମ୍ମାନସ୍ପଦ ପଦରେ ଅଛୁ। ଆମର କେବଳ ଝିଅ ଦରକାର, ଆମର କେବଳ ଝିଅ ଦରକାର। ଆମକୁ ଯୋଉଟା ମୁଖ୍ୟମନ୍ତ୍ରୀ କହିଛନ୍ତି କି ନାଇଁ ଆମର ରେଗୁଲାର ହବ, ତ 4 ମାସ ହେଇଗଲାଣି, ଆମ ଧୈର୍ଯ୍ୟର ଗୋଟେ ସୀମା ଅଛି।
ଆପଣ ଦିଦି ଯେହେତୁ ଶିକ୍ଷକ ପରିବାର, ମୁଁ ଆଉ ବି ଦୁଇଟା କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି। ଆପଣ ସିନା କହୁଛନ୍ତି ଯେ, କିନ୍ତୁ ଆପଣ ଦେଖିପାରୁନାହାନ୍ତି ଦିନକୁ ଦିନ ଶିକ୍ଷା ବ୍ୟବସ୍ଥା, ପିଲାମାନଙ୍କର ପାଠପଢ଼ାର ମାନେ ଶୈଳୀ କିମ୍ବା ଭଲ ଛାତ୍ରଛାତ୍ରୀ ସୃଷ୍ଟି ହେବା ସରକାରୀ ପ୍ରାଥମିକ ବିଦ୍ୟାଳୟରୁ କମି କମି ଯାଉଛି। ଶିକ୍ଷକମାନେ ଷ୍ଟ୍ରାଇକ୍ରେ ଅଧିକ ସମୟ ଦେଉଛନ୍ତି, ପାଠପଢ଼ାରେ କମ ସମୟ ଦେଉଛନ୍ତି। ଆପଣ ଏଇଟା ଦେଖୁଛନ୍ତି କି ନାହିଁ?
ଶୁଣନ୍ତୁ, ମୁଁ ସେଇ କଥା କହୁଛି, କାହିଁକି ଶିକ୍ଷକ ଆସୁଛନ୍ତି? ମୋ କହିବା କଥା, ଯଦି ଜଣଙ୍କ ପେଟଟା ପୁରିବ, ସେ ତ କେବେ ଖାଇବାକୁ ମାଗିବନି ନା।
ପେଟ ତ ଯେତେ ଦେଲେ ଅପୁରା ରହିବନି।
ନା, ଅପୁରା ରହିବନି। ମାନେ ଗୋଟେ ସାମାଜିକ ଭାବେ ଆମର ଗୋଟେ ରହିଛି ମାନଦଣ୍ଡ, କିଏ କେମିତିଆ ଷ୍ଟାଟସରେ ରହିବା ଦରକାର। ଆମେ ତା ତଳେ ଅଛୁ। ଆମେ ଯେହେତୁ ଗୋଟେ ସରକାରୀ ମାନ୍ୟତା ଲାଗିଯାଉଛି, ଆମେ ସରକାରୀ ସୁବିଧା ବି ପାଇବୁନୁ, ଆମକୁ ରାସନ କାର୍ଡ଼ ବି ମିଳିବନି, କିଛି ବି ମିଳିବନି।
ଆଜି ଆପଣଙ୍କର ରେଗୁଲାର ହେଇଯିବ, କାଲି ଆପଣଙ୍କର ପେ ସ୍କେଲ ବଢ଼ିବ, ତାପରେ ଆପଣ କହିବେ ଆମର ପେ କମିଶନ ଲଗାନ୍ତୁ, ତାପରେ କହିବେ ଆମର ଓଲ୍ଡ କମିଶନ ଲଗାନ୍ତୁ, ଓଲ୍ଡ ପେନସନ ଲଗାନ୍ତୁ।
ନା, ଆପଣ ଜାଣି
ଏମିତି ତ ଗୋଟେ ପରେ ଗୋଟେ ଆପଣମାନଙ୍କର ବଢ଼ି ବଢ଼ି ଚାଲିଥିବ ଡିମାଣ୍ଡ।
ଦେଖନ୍ତୁ, ସେ ଦାବି ଅଲଗା, ଆମର ଦାବି ଅଲଗା। ଆମେ ଯେହେତୁ ସରକାରୀ ମାନ୍ୟତା ପାଇନୁ, ଆମେ ମାନ୍ୟତା ପାଇବାକୁ ଆସୁ, ସେଇଟା ଭବିଷ୍ୟତ କିଏ ନା, ଆମେ ସେତିକି ଡେଡିକେଟେଡ୍ ଆମ ପିଲାମାନଙ୍କ ପାଇଁ।
ମାନ୍ୟତା ପାଇସାରିଲା ପରେ ତ ପୁଣି ତାପରେ ଆସିବେ ନା ଆପଣ।
ଆମେ କେବଳ ଶିକ୍ଷକ ନା, ଆମେ ପାଠ ପଢ଼େଇବୁ, ଆମେ ଗୋଟେ ପିଲାର ଭବିଷ୍ୟତ ନିର୍ମାଣ କରିବୁ। ଆଉ ସେଇଟା
କିନ୍ତୁ ଏବେ ଶିକ୍ଷକ ପାଠପଢ଼ାକୁ ସାଇଡ୍ କରିଦଉଛି, ବାକି ସବୁକୁ ଅଧିକ ଗୁରୁତ୍ୱ।
ନାଇଁ, ଏଇଟା ସରକାରଙ୍କର ବି କେତେ ମାତ୍ରାରେ ଭୁଲ ରହୁଛି। ସରକାର ଦେଖନ୍ତୁ, ଶିକ୍ଷକ ପାଠପଢ଼ାରେ ନିଯୁକ୍ତ କରନ୍ତୁ, ଅନ୍ୟାନ୍ୟ କାମରୁ ଆମକୁ ବିରତି ଦିଅନ୍ତୁ। ଆମେ ପାଠ ପଢ଼ିବାକୁ ନିଯୁକ୍ତି ପାଇଛୁ, ପାଠ ପଢ଼େଇବୁ, ଆମ ପିଲାଙ୍କ ଭବିଷ୍ୟତ। ସେ ତ ଆମ ପିଲା ଆମେ କହୁଛୁ ନା, ବାପା ମା ଛାଡ଼ି ଦେଉଛନ୍ତି ଆମ ଭରସାରେ। ଆଉ ଗୋଟେ ଭଲ କଥା ଆପଣ ଶୁଣନ୍ତୁ, ପିଲାଙ୍କୁ ଯଦି ବାପା ମା କହିବେ ଏଇଟା ଠିକ୍, ପିଲା କହିବେନି ଠିକ୍। ପିଲା ଶିକ୍ଷକଙ୍କୁ ବେଶୀ ବିଶ୍ୱାସ କରନ୍ତି। ସେ ଯଦି ଦେଖିବେ ଆମେ ଆର୍ଥିକ ଭାବେ ସୁଦୃଢ଼, କାଲି 10ଟା ପିଲା ଯଦି ମୋ କ୍ଲାସରେ ହାତ ଟେକି କହିବେ ମୁଁ ଶିକ୍ଷକ ହେବି, ତାହେଲେ ମୋ ଶିକ୍ଷକ ହେବାର ମର୍ଯ୍ୟାଦା ରହିବ, କାରଣ ସେ ମୋତେ ଦେଖିକି ଅନୁପ୍ରାଣିତ ହେବେ।